କଂଗ୍ରେସ ସ୍ଥାନ ନେଇଯିବ କି ତୃଣମୂଳ କଂଗ୍ରେସ? ନେତାଙ୍କୁ ନିଜ ଆଡ଼କୁ ନେଉଛି ଟିଏମସି। ମମତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ନେତା। ସୋନିଆଙ୍କୁ ଭେଟିବାକୁ କାହିଁକି ମନା କଲେ ମମତା? ମମତା ସୋନିଆଙ୍କ ମଧ୍ୟରେ ଫାଟ। ଶକ୍ତି ଗୋଟାଉଛି ତୃଣମୂଳ କଂଗ୍ରେସ। ଦଳରେ ବଡ଼ ବଡ଼ ନେତାଙ୍କୁ ସାମିଲ କରି ନୂଆ ମିଶନରେ ସୁପ୍ରିମୋ ମମତା ବାନାର୍ଜୀ। ଦିଲ୍ଲୀ ଗସ୍ତ ଅବସରରେ ସେ କଂଗ୍ରେସ, ବିଜେପି, ଜେଡିୟୁ ସମେତ ଅନ୍ୟ ଦଳର ନେତାଙ୍କୁ ଟିଏମସି ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ବଡ଼ କଥା ହେଉଛି, ଟିଏମସି ଏବେ କଂଗ୍ରେସ ପାଇଁ ଏକ ବଡ଼ ଚିନ୍ତା ହୋଇଛି। ଦଳର ବରିଷ୍ଠ ନେତା କୀର୍ତ୍ତି ଆଜାଦ କଂଗ୍ରେସ ଛାଡ଼ି ଟିଏମସିରେ ସାମିଲ ହୋଇଛନ୍ତି। ସେପଟେ ମେଘାଳୟରେ ବି କଂଗ୍ରେସକୁ ଲାଗିଛି ବଡ଼ ଝଟକା। 17 ବିଧାୟକଙ୍କ ମଧ୍ୟରୁ 12 ଜଣ ଦଳ ଛାଡ଼ି ତୃଣମୂଳ କଂଗ୍ରେସରେ ମିଶିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା। ସେମାନେ ଏ ସମ୍ପର୍କରେ ମେଘାଳୟ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଫଳରେ ଏବେ ରାଜ୍ୟରେ ତୃଣମୂଳ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହୋଇଯାଇଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ଚଳିତ ବର୍ଷ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ତୃଣମୂଳ କଂଗ୍ରେସକୁ ଅନ୍ୟ ରାଜ୍ୟରେ ଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହାର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସାମ, ଗୋଆ, ତ୍ରିପୁରା, ବିହାର ଓ ହରିୟାଣା ଆଦି ସହିତ ମେଘାଳୟ ଉପରେ ରହିଛି ତାଙ୍କ ନଜର।
नहीं है, देखिए, अगर हम तो किसी को नहीं बोला, लेकिन अगर हमारा पार्टी में कोई आते हैं, अगर कोई पार्टी छोड़ के भी आते हैं, ये उसको अपना का बात है। हम कोई पार्टी को जोड़ने तोड़ने का बात नहीं कर रहे, लेकिन कोई आदमी उसका अपना सिद्धांत है कि हम तृणमूल कांग्रेस में जाए, तृणमूल कांग्रेस अच्छा लड़ाई करते हैं देश के लिए, तो ये तो ठीक है। हम चाहते हैं कि टीएमसी अगर वो लोग बीजेपी को हराने के लिए मदद दे सकता है तो टीएमसी उसका पास रहेगा। टीएमसी चाहते हैं बीजेपी हारे, लेकिन टीएमसी इसी के लिए हर जगह में नहीं लड़ेंगे, जिसमें जरूरत है उसमें लड़ेंगे। अगर अखिलेश लोग चाहते हैं कि हमारा मदद, तो हम देने के लिए तैयार है। नहीं, I will campaign or not, that our party will decide later on, because our party is also a national party. Let us decide it later on. But Goa we started, Tripura we started, Haryana also we started, UP also our unit is doing there. But I feel that there are some areas where let them fight the regional party strongly. If necessary, we can campaign for them.
ନିକଟ ଅତୀତରେ ଆସାମ, ଗୋଆ, ବିହାର, ହରିୟାଣା ଆଦି ସ୍ଥାନରେ ଅନେକ କଂଗ୍ରେସ ନେତା ଦଳ ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ମିଶାଇ ସେ ବିଜେପି ବିରୋଧରେ ଲଢ଼େଇ କରିବାକୁ ସଜବାଜ ହେଉଛନ୍ତି। ତାଙ୍କର ଲକ୍ଷ୍ୟ 2024 ସାଧାରଣ ନିର୍ବାଚନ ଉପରେ ରହିଛି ବୋଲି କୁହାଯାଉଛି। ଦିଲ୍ଲୀ ଗସ୍ତରେ ଥିବା ମମତା ବାନାର୍ଜୀ ଏଥର ସୋନିଆ ଗାନ୍ଧୀଙ୍କୁ ଭେଟି ନାହାନ୍ତି। ଏ ସମ୍ପର୍କରେ ଗତକାଲି ପଚରାଯିବାରୁ ମମତା ରାଗି ଯାଇଥିଲେ ଓ କହିଥିଲେ, ଆମେ କାହିଁକି ସବୁବେଳେ ସୋନିଆଙ୍କୁ ଭେଟିବାକୁ ଯିବୁ? ଏହା କ'ଣ ସମ୍ବିଧାନରେ ଲେଖା ହୋଇଛି?
तो हर टाइम मुलाकात होने का कोई बात है क्या? ये कोई मैंडेटरी है? ये कोई कॉन्स्टिट्यूशनल प्रोविजन है? मैंने बोला, मैंने टाइम नहीं मांगा। वो लोग बिजी है पंजाब इलेक्शन के लिए, let them be busy for their party work.
ପୂର୍ବରୁ ଯେତେବେଳେ ଦିଲ୍ଲୀ ଆସନ୍ତି, ମମତା ସୋନିଆଙ୍କୁ ଭେଟିଥାନ୍ତି। ଏମିତି ବି କଂଗ୍ରେସକୁ ନେଇ ଅନେକ ଥର ସମାଲୋଚନା କରି ଆସିଛନ୍ତି ମମତା। କଂଗ୍ରେସର ସ୍ଥାନ ନେଇ ବିଜେପିକୁ ଚେକ୍ ଦେବାକୁ ସେ ଚାହୁଁଛନ୍ତି। Bureau report, Odisha reporter.